ଆଜି କାହାରି କଥା ଶୁଣିବାକୁ ଚାହିଁନା। ମୁଁ ଆଜି କାହାରି କଥା ଶୁଣିବାକୁ ଚାହିଁନା। ସାଗରର ଜଳ ଲବଣ ହେଲେ ମଧ୍ୟ, ସୁବର୍ଣ୍ଣର ସୁଗନ୍ଧ ନଥିଲେ ମଧ୍ୟ, ସେମାନେ ହେଉଛନ୍ତି ପରମ ପୂଜ୍ୟ, ପରମ ପବିତ୍ର। କିନ୍ତୁ ନର୍ଦ୍ଦମାରେ ନିର୍ମାଲ୍ୟ ପଡ଼ିଲେ ମଧ୍ୟ ତାକୁ ପାନ କରିବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ। ଠିକ୍ ସେହିପରି ମୋ ରାଣୀ ହେମାଙ୍ଗିତା, ସେ ମୁକୁନ୍ଦ ମର୍ଦ୍ଦରାଜ ସାଙ୍ଗରେ ପଡ଼ି ମୋ ବଂଶରେ ଲଗାଇଛି କଳଙ୍କକାରୀ। ମୋ ସେ ରାଣୀ ହେମାଙ୍ଗିଟାକୁ ମୁଁ ଆଜି ନିଶ୍ଚୟ ବଦ୍ଧ କରିବି, ବଦ୍ଧ। ଓହୋ, ସେ ରାଣୀ ହେମାଙ୍ଗିଟାକୁ ମୁଁ ଆଜି ନିଶ୍ଚୟ ବଦ୍ଧ କରିବି, ବଦ୍ଧ।
ବେଜ ବଦ୍ଧ ହେବା ପାଇଁ ପ୍ରସ୍ତୁତ ହୋଇଯା ରାଜା କପିଳେନ୍ଦ୍ର।
ଶଙ୍କର ସିଂ, ତୁ ପୁଣି ଆସିଲୁ ମୋହରି ଆଶ୍ଚର୍ଯ୍ୟ। ନାଇଁ, କୁକୁରର ଧର୍ମ ବିଷ୍ଠା ଭକ୍ଷଣ କରିବା।
ମରିବୁ, ମରିବୁ ରାଜା, ରାଜା, ଆଜି ହେବ ତୋହର ଶେଷ।
ଶଙ୍କର ସିଂ, ଏବେ କାହାର ଶେଷ ଦିନ ହେବ ଆଜି ହିଁ ସମୟ କହିବ ବେ। ବାରମ୍ବାର ଯେତେବେଳେ ଆସୁଛ ମୋହରେ ଉତ୍କଳ ରାଜ୍ୟ, ଆଜି ତୁ ନିଶ୍ଚୟ ମରିବ। ଆଜି ମୋ ହସ୍ତରୁ ତୋତେ କେହି ରକ୍ଷା କରିବେ। କିଏ ମୋତେ ପଥର କରିଲା ପ୍ରହାର?
ମୁକୁନ୍ଦ ମର୍ଦ୍ଦରାଜ।
ବେଇମାନ ମୁକୁନ୍ଦ ମର୍ଦ୍ଦରାଜ, ତୁ ଶେଷରେ ମୋତେ ଗୁପ୍ତରେ କରିଲୁ ପ୍ରହାର। ନାଇଁ ନାଇଁ ମୁକୁନ୍ଦ ମର୍ଦ୍ଦରାଜ, ନାଇଁ। ଆଜି ମୁଁ ତୋତେ ମାରିଦେବି।
ମୁକୁନ୍ଦ, ଏ କଣ କଲେ ମୁକୁନ୍ଦ? ନିଜ ରାଜାଟାକୁ ନିଜେ।
ରାମ ନାମ ସତ୍ୟ।
ଜମା ପାଟି କରନି ଶଙ୍କର। ଆଜିଠାରୁ ଆମେ ଦୁହେଁ ହେଲେ ବନ୍ଧୁ।
ବନ୍ଧୁ?
ପୂର୍ବ ଶତ୍ରୁତା ମୁଁ ସବୁ କିଛି ଭୁଲି ଯାଇଛି ବନ୍ଧୁ। ମୁଁ ଆଜିଠାରୁ ବାନ୍ଧିବି ତୁମ ସହିତ ସମ୍ପର୍କ।
ନିବିଡ଼
ବନ୍ଧୁ, ଏ ସ୍ଥାନଟା ଆମ ପାଇଁ ଜମା ନିରାପଦ ନୁହେଁ।
ନିରାପଦ।
ଏ ସ୍ଥାନଟା ଆମକୁ କିଏ ଦେଖିବା ପୂର୍ବରୁ ଏ ସ୍ଥାନ ପରିତ୍ୟାଗ କରି ଅତି ଶୀଘ୍ର ଚାଲିଯାଅ।
ଠିକ ଅଛି।
ଆସ ବନ୍ଧୁ, ଆସ।
କିଏ କେଉଁଠି ମୋର ନାମ ଧରି ଡାକୁଛି ଆକୁଳେ? ଆରେ କିଏ? କେଉଁଠି? କିଏ କେଉଁଠି ମୋର ନାମ ଧରି ଡାକୁ?
ପୁରୁଷୋତ୍ତମ, ସେ ପାପୀ ଗୁଡ଼ାକୁ ମୋ ରାଜ୍ୟରୁ ବିତାଡ଼ିତ କରିଦେବୁ ରେ। ଏ ପୁରୁଷୋତ୍ତମ, ମୋ ତୁଳସୀ, ମୋ ତୁଳସୀ ତୋତେ ଲାଗିଲା ରେ।
ତୁମର କିଛି ହବନି ପିତା, ତୁମର କିଛି ବି ହବନି।
ଏ ପୁରୁଷୋତ୍ତମ, ମତେ ଆର ପାରିରୁ ଡାକରା ଆସିଗଲା ରେ।
ନା ପିତା।
ମୋ ପିତୃପୁରୁଷ ମାନେ ମତେ ହାତ ଟାରି ଡାକୁଛନ୍ତି ରେ। ଏ ପୁରୁଷୋତ୍ତମ, ମୁଁ ବଞ୍ଚିବିନି ରେ, ମୁଁ ବଞ୍ଚିବିନି।
ନା ପିତା। ପିତା।
ଜୟ ଜଗନ୍ନାଥ।
ପିତା, ପିତା, ପିତା। ମୁଁ ତୁମ ପାଦ ଛୁଇଁ ଶପଥ କରୁଛି ପିତା, ମୁଁ ତୁମ ପାଦ ଛୁଇଁ ଶପଥ କରୁଛି। ଯିଏ ବି ଗୁପ୍ତ ଆସି ବଧ କରିଛି ମୋ ପିତା କପିଳେନ୍ଦ୍ର ଦେବ, ମୁଁ ତାକୁ କେବେ ହେଲେ ନ କରିବି କ୍ଷମା। ନିଶ୍ଚୟ ତାକୁ ବଧ କରି ନେବି ମୋ ପିତୃ ହତ୍ୟାର ଚରମ ପ୍ରତିଶୋଧ। ହଁ, ମୁଁ ନେବି ଚରମ ପ୍ରତିଶୋଧ ପିତା।
ପୁରୁଷୋତ୍ତମ,
ପୁରିଆରେ,
ପୁରୁଷୋତ୍ତମ,
ହାଇରେ ପୁରିଆ।
ଏଇ ଦେଖିଲ ସାନମା, ଇଏ ଆମ ପୁରୁଷୋତ୍ତମ ପରି ଜଣା ପଡୁଛି ନା?
ହଇଲେ ତୁଳସୀ, ଏଇଟା ତମ ପୁରିଆଟା।
ହଁ ସାନମା, କାନ୍ଦୁଛି କେଜାଣି।
ହେଲେ ଏଠି କାହାକୁ ଧରି କାନ୍ଦୁଛି? ତାର କଣ ହେଇଛି? ପୁରିଆ, ଏ ପୁରିଆ, ପୁରିଆ, ତୋର କଣ ହେଇଛି କିରେ?
ପୁରୁଷୋତ୍ତମ, ଆରେ ଏ ପୁରୁଷୋତ୍ତମ, ଆରେ ଆମେ ଡାକୁଛୁ ପରା, କଣ ହେଇଛି?
ତୁ କାହାକୁ ଧରି କାନ୍ଦୁଛୁ?
ସବୁ କିଛି ସରିଗଲା ମା।
ସବୁ କିଛି ସରିଗଲା?
ସବୁ କିଛି ସରିଗଲା?
ଆରେ କଣ ହେଇଛି ଖୋଲି କରି କହିଲେ ସିନା ଆମେ ଜାଣିବୁ।
ଖୋଲି କରି କହ।
I ପିତାଙ୍କୁ
ମହାରାଜା, ମହାରାଜା କହିଲା, କଣ ହେଲା ମହାରାଜାଙ୍କର?
ପିତାଙ୍କର କଣ ହେଇଛି? କଣ ହେଇଛି ତ ନା? ଆରେ ପିତାଙ୍କର କଣ ହେଇଛି?
କହ, କହ ପୁରିଆ।
ପିତାଙ୍କୁ ସେ ମୁକୁନ୍ଦ ବଧ କରିଛି ମା। ନା, ମୁଁ ମୋ ପିତାଙ୍କ ଚରଣ ଛୁଇଁ ମୁଁ କରିଛି ଶପଥ। ଅପେକ୍ଷା କର, ଅପେକ୍ଷା କର ରେ ମୁକୁନ୍ଦ ମର୍ଦ୍ଦରାଜ, ମୁଁ ତତେ କେବେ ହେଲେ ନ କରିବି କ୍ଷମା। ନିଶ୍ଚୟ ତତେ ବଧ କରି ନେବି ମୋ ପିତୃ ହତ୍ୟାର ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ରହିଯା, ରହିଯା ପୁରୁଷୋତ୍ତମ, ମୋ କଥା ମାନି ତୁ ରହିଯା। ମୁଁ ମଧ୍ୟ ତୋହରି ସାଥିରେ ଯିବି ଆଉ ବଧ କରିବି ସେ ବାରଗଣା ହେମାଗିକୁ।
ଆଉ ବିଳମ୍ବ କରୁଛୁ କାହିଁକି? ଚାଲ କହୁଛି, ଏବେ ଏଇ ମୁହୂର୍ତ୍ତରେ ଯିବା ସେହି ବାରଗଣ।
ଚାଲ।
ଚାଲ କହୁଛି।
ଚାଲ।
ଠିଆ ହୁଅ ସେନା। ଆରେ, ସେମାନଙ୍କୁ ବଧ କରିବା ପୂର୍ବରୁ ଧର ମୋ ସ୍ୱାମୀଙ୍କ ଶବକୁ, ମୋ ସ୍ୱାମୀଙ୍କ ଶବକୁ ନେଇଯିବା ପରା ସେଇ ସ୍ୱର୍ଗ ଦ୍ୱାର।
ଭାଙ୍ଗିଗଲା ଶଙ୍ଖା, ଲିଭିଲା ସିନ୍ଦୁର, ସରିଗଲା ସବୁ ସୁଖ। ଉଜୁଡ଼ିଲା ଆଜି ସୁନାର ସଂସାର, ଲୁହ ବଦଳରେ ଝରୁଛି ରକ୍ତ। ସାଧବାରୁ ଆଜି ହୋଇଲା ବିଧବା, ପିତୃସ୍ନେହ ଠାରୁ ପୁତ୍ର ବଞ୍ଚିତ ହେଲା। ସାଧବାରୁ ଆଜି ହୋଇଲା ବିଧବା, ପିତୃସ୍ନେହ ଠାରୁ ପୁତ୍ର ବଞ୍ଚିତ ହେଲା। ପାପ ଏଠି ଜିତିଗଲା, ପୁଣ୍ୟ ଗଲା ହାରି। ଦେବଦାସୀ, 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 ଦେବଦାସୀ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, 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 ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।